ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ସାଙ୍ଗମାନେ ଭଗବାନଙ୍କ ଇଚ୍ଛାରୁ ବହୁତ ଭଲରେ ଥିବେ ସମସ୍ତେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ଶରୀର ସମସ୍ତଙ୍କର ଭଲ ରହୁ। ତ ଏଇଠି ମୁଁ ଆସିଲି ହେରି ଯେମିତି ହେଇଯାଇଥିଲା ଆସି 5:30 ପାଖାପାଖି, 5:30, 6ଟା, 5:30 ହେଇଯାଇଥିଲା। ତ ଉଠିଲି। ଆଦି ଯେହେତୁ ସ୍କୁଲକୁ ଯିବନି, ତା'ର ଥିଲା ହାଫ୍ ଡେ ଶୁକ୍ରବାର, ଆଉ ହାଫ୍ ଡେ ଥିଲା ତା'ର। ଯେହେତୁ ସେ ଯିବନି କ'ଣ ପାଇଁ, ତା ଗୋଡ଼ଟା ଟିକେ ଟିଉସନରୁ ଆସିଲା ଦିନ 2 ଦିନ ପୂର୍ବରୁ ତା ଗୋଡ଼ଟା ଟିକେ ମକଚି ହେଇଯାଇଛି। ତେଣୁ ସେ ଭଲ ଭାବରେ ଟିକେ ଚାଲିପାରୁନି ଆଉ ଟିକେ ଛୋଟେଇ ଛୋଟେଇ ଚାଲିଲା ଭଳିଆ ଚାଲୁଛି। ମେଡ଼ିସିନ ଲଗାଉଛି, ସବୁ ଲଗାଉଛି। ସେଥିପାଇଁ ମୁଁ ତାକୁ ଆଜି ପଠେଇବିନି ବୋଲି ଭାବିଥିଲି। କାଲି ରାତିରୁ ବି ପୁରା ଫାଇନାଲ୍ କରିଥିଲି ସେ ଯିବନି ବୋଲିକା। ସେଥିପାଇଁ ମୁଁ ମୋର ଉଠିଲି। ଆଉ ରାତିର ବାସନ ତ ମୁଁ ସବୁ ଧୁଆ ଧୁଇ କରିଦେଇଥିଲି, ଯେହେତୁ ଗୁରୁବାର ଯେ ଇଏ, ତେଣୁ ଆଉ ମୁଁ ରଖେଇନି ବାସନକୁ। ରାତିରେ ମୁଁ ପ୍ରାୟତଃ ରଖେନି, କେତେବେଳେ କେମିତି ଯଦି ଥକା ଲାଗିଲା ତାହେଲେ ରଖିଦିଏ। ତ ଏଇଠି ମୋର ସବୁଦିନ ଭଳିଆ ସବୁ କାମ ବା ସାରିଲି। ଝାଡ଼ୁଟା ଯଦି ସରିଗଲା, ଆଉ ପୋଛା ଆଜି ଲଗେଇଲିନି। କ'ଣ ପାଇଁ କି ଗୁରୁବାର ହିଁ ଥିଲା। ତେଣୁ କାଲି ଯେହେତୁ ପୋଛା ପରଦିନ ଲାଗିଥିଲା ବୁଧବାର, ତେଣୁ ଆଉ କାଲି ତଥାପି ମୁଁ ହାଲକା ଫୁଲକା କରି ପୋଛିଥିଲି, କିନ୍ତୁ ଆଉ ଆଜି ଆଉ ପୋଛିଲିନି। ମୁଁ କହିଲି ନାଇଁ, ଯାଇ ପୋଛା ହେବ କାଲି ସକାଳେ। ତ ଏଇଠି ମୁଁ ଟିକେ ପାଣି ପିଇଲି। ତାପରେ ମୁଁ କହିଲି ନାଇଁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା ଆଉ ଆଜି ହେଲା ଶୁକ୍ରବାର। ମୋର ହେଇଗଲାଣି ଆସି ଟାଇମ୍ ଆଜି 7ଟା ବାଜିଗଲାଣି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲା। ଆଉ ଆଦିର ଆଜି ଥିଲା ହାଫ୍ ଡେ, ଆଉ ତାହାକୁ ତ ସ୍କୁଲ ପଠେଇଲେ ମୋର ଟିକେ ଜଲ୍ଦି ଉଠିବାକୁ ପଡ଼େ। ଆଜି ପଠେଇବିନି କ'ଣ ପାଇଁ, ତାର କାଲି ଟିକେ ଗୋଡ଼ଟା ଟିକେ କେମିତି ଇଏ ହେଇଯାଇଛି, ମୋଡ଼ି ହେଇଗଲା ଭଳିଆ ହେଇଛି। ମୋଡ଼ି ହେଇନି, କିନ୍ତୁ ଟିକେ ଖୁଞ୍ଚି ହେଇଯାଇଛି, ସେ ଚାଲିପାରୁନି ଭଲ ଭାବରେ। ଆଉ ତ ଆଜି ହାଫ୍ ଡେ ଅଛି, 10ଟାରେ ଛୁଟି ହେବ। ସେଥିପାଇଁ ମୁଁ ତାକୁ କହିଲି ନାହିଁ, ସେ ଯିବନି। ତ ସେ ଟିକେ ଶୋଇଛି। ଆଉ ଜିନୁ ଯେହେତୁ ଲେଟ୍ରେ ତାର ପାଠ ସାରିକିରି 12:30 ରାତିରେ ଶୋଇଛି, ମୁଁ ବି ଗୋଟେ ରାତିରେ ଖାଲି ଶୋଇ ଶୋଇ ଶୋଇଲି। କିନ୍ତୁ ସିଏ ଖାଇନି ନା ମୁଁ ଖାଇନି, କେବଳ ଆଦି ହିଁ ଟିକେ ଖାଇଛି। କାହିଁ ଭଲ ଲାଗିଲାନି, ଆଉ ଖାଇନୁ ଆମେ କେହି। ଆଉ ତ ତାର ମୁଁ ଯେଉଁ କାଲି କରିଥିଲି, ଡାଲମା କରିଥିଲି ଆଉ ପରଟା କରିଥିଲି। ସିଏ ସେଠୁ ଡାଲମା ଦେହରେ ପରଟାଟା ଖାଇବା ଭଲ ପାଏ, ଆଉ ସିଏ ଖାଇନି ନା ମୁଁ ତ ଖାଇଲିନି, ସିଏ ତ ଖାଇନି। ଏଠୁ ଥୁଆ ହେଇଛି। ଜିନୁ ତାର ଉଠିଲେ ଖାଇବ, ଆଉ ତାକୁ ଟିକେ ଗରମ କରିବି, ସେ ଖାଇବ। ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଲେ ନା ଆର ଯିବାର ନାହିଁ, ସେ ଯିବ 8ଟା 8:30ରେ। ତେଣୁ ମୁଁ କହିଲି ନାଇଁ, ଟିକେ ମୁଁ ଉଠିବା ଆଉ ଟିକେ ସବୁ ଝାଡ଼ୁ ସବୁ କାମ ସାରିକିରି ତାପରେ ମୁଁ ଆଇଲି ହେରି ଟିକେ ଏକ୍ସରସାଇଜ୍ କରିବା ପାଇଁ। ଯାହାହେଲେ ଟିକେ କରିବି ଅଧଘଣ୍ଟା ଖଣ୍ଡେ, ତାପରେ ପାଣି ବସେଇଛି, ଗାଧୁଆ ଗାଧି କରିବି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ମୁଁ ସେୟାର କରିବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, କେଉଁଠି ନା କେଉଁଠି ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇଯିବେ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ବନେଇ ରଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ନମସ୍କାର।
ସବୁଦିନ ପରି ଆଜି ବି ଆଉ ଟିକେ ଆସିଲି ହେରି ଏକ୍ସରସାଇଜ୍ କରିବା ପାଇଁ। ଆଉ ବେଶୀ ନାହିଁ, ଅଧଘଣ୍ଟା 45 ମିନିଟ୍ ମୁଁ କରେ, ଆଉ ତାପରେ ହିଁ ମୁଁ କାମ ଆରମ୍ଭ କରେ। ତ ଏଇଠି ମୋର ଏକ୍ସରସାଇଜ୍ ଟିକେ କଲି। ଆଦି ତାର କହିଲେ ଉଠିଲା, ଜଲ୍ଦି ଉଠି ପଡ଼ିଛି। ଯେଉଁଦିନ ସ୍କୁଲକୁ ଯିବନି ଏ ଛୁଆ ଜଲ୍ଦି ଉଠିବ। ତେଣୁ ମୁଁ କହିଲି ନାଇଁ, ଟିକେ ଶୋଇ ପଡ଼ିଲେ କ'ଣ ହେବନି? ନା ନାଇଁ, ମୁଁ ଶୋଇବିନି। ମୁଁ କହିଲି ହଉ ଠିକ୍ ଅଛି। ସିଏ ଉଠିକିରି ମୁଁ କହିଲି ଏତେ ଚାଲ ବୁଲ ସକାଳୁ କରନା, ଟିକେ ବସି ପଡ଼। ମୋର ସେଇଠୁ ଏକ୍ସରସାଇଜ୍ ସରିଲା ଯେମିତି ଆସିଲି ହେରି ଡାଇନିଂ ଉପରଟା ଟିକେ ପୋଛାପୋଛି କରିବି। ମୋର ଏବେ ପୂଜାପୂଜି ବନ୍ଦ, କିନ୍ତୁ ଜିନୁ ଟିକେ ପୂଜାପୂଜି କରୁଛି, କାହିଁକିନା ଫ୍ରଣ୍ଟ ଠାକୁରଙ୍କ ଫ୍ରଣ୍ଟରେ ଡାଇନିଂଟା ଆମର, ସେଥିପାଇଁ ବି ସେଠି ଖାଇବା ପାଇଁ ବି ଟିକେ ଭଲ ଲାଗୁନି। ଆଉ ଡେଲି ବି ପୋଛା ହେଉଛି ସକାଳେ ସନ୍ଧ୍ୟାବେଳେ, ନହେଲେ ଭଲ ଲାଗୁନି। କିନ୍ତୁ ଅଇଁଠା ପଡ଼ୁନି ପ୍ରାୟତଃ। ହଜବେଣ୍ଡ ଯେତେବେଳେ ଆସନ୍ତି ଛୁଟି, ପ୍ରାୟ ସିଏ ଆଣ୍ଠୁ ଯୋଗୁରୁ ତଳେ ବସିପାରନ୍ତି ନା, ତେଣୁ ସିଏ ବସନ୍ତି। ତେଣୁ ଆମେ ଟିକେ ବି ବସିଯାଉ କେତେବେଳେ କେମିତି, କିନ୍ତୁ ପ୍ରାୟତଃ ଖାଲି ପଡ଼ୁଛି। ଏଇଠି ଆଦି ଆସିଲା ବେଳେ ବ୍ରସ୍ କଲା, ମୁଁ ଟିକେ ବ୍ରସ୍ କଲି। ତାପରେ ମୁଁ କିଚେନ୍କୁ ପଳେଇ ଆସିଲି। ଏପଟେ ପାଣିଟା ମୁଁ ବଡ଼ ଡେକ୍ଚିରେ ବସେଇ ନେଇଛି ପାଣି, ଜିନୁ ଉଠିଲେ ଗାଧେଇବ, ଟିକେ ଥଣ୍ଡା ଲାଗୁଛି ତ ସେଥିପାଇଁ। ତ ଏଇଠି ମୁଁ ତାର ଯେଉଁ ମୁଁ କହୁନଥିଲି କି ରାତିରେ ଯେଉଁ ଡାଲମାଟା ମୋର ବଞ୍ଚିଥିଲା କାଲି, ଆମେ କେହି ଭଲ ଲାଗିଲାନି, ଆମେ କେହି ଖାଇନୁ, ଆଦି କେବଳ ଖାଇଛି। ଆଉ ତାପରେ ଜିନୁର ମୋର ଖାଇଲୁନୁ। ଆଉ ପରଟାଟା ବଞ୍ଚି ଯାଇଥିଲା, ତାକୁ ମୁଁ ଟିକେ ଡାଲମା ଗରମ କଲି ଆଉ ପରଟାଟା ଟିକେ ଗରମ କରିବି। ସିଏ ତାର ଜିନୁ କହିଲା, ମାମା, ତୁ ସେ ଗରମ କରିଦେ, ମୁଁ ମୋର ଖାଇ ଦେଇକିରି ଯିବି। ତ ସିଏ ତ କଲେଜରେ ତାର ଲଞ୍ଚଟା କରେ, ତ ସିଏ ସେଇଠୁ ଖାଇକିରି ଯିବ ବୋଲି ଯେମିତି କହିଲା, ମୁଁ କହିଲି ଠିକ୍ ଅଛି, ମୁଁ ଗରମ କରି ଦେଇଦେଉଛି। ପାଣିଟା ଦେଇଦେଇଛି। ଜିନୁ ତାର ଯାଇଛି ଗାଧୋଇବା ପାଇଁ। ଗୋଟେ ଡେକ୍ଚି ବସେଇଛି, କ'ଣ ପାଇଁ ମୁଁ ଗାଧେଇବି ବୋଲିକା। ତ ଏଇଠି ମୁଁ ସବୁ କରିଦେଇଛି। ତାପରେ ମୋ ପାଇଁ ଟିକେ କଫି, ବ୍ଲାକ୍ କଫିଟା ଇଏ କରିଛି। ମୁଁ ସବୁବେଳେ ଗୁଡ଼ଟା ୟୁଜ୍ କରେ, କିନ୍ତୁ ଗୁଡ଼ଟା ନାହିଁ ଯେହେତୁ ଆଉ ମୋର ଚିନିଟା ମୁଁ ପକାଉଛି। ଚିନିଟା ବି ବେଶୀ ଖାଇବା କଥା ନୁହେଁ, ମୁଁ ବେଶୀ ଖାଉନି, କାହିଁକିନା ଯେହେତୁ ଗୁଡ଼ ନାହିଁ, ମୁଁ ସେଥିରେ ଆଡ଼ଜଷ୍ଟ କରୁଛି ଟିକେ ପକାଇକିରି।
ତ ଏଇଠି ଆସିଲି ହେରି, ଯେଉଁ କ୍ଷୀରଟା ମୋର କାଲି ଥିଲା ତା'ର ସର ଟିକେ ଟିକେ ପକାଉଛି। ଆଉ ଗୋଟେ କଥା, ଘିଅ ତ ବହୁତ ରେଟ୍ ହେଲାଣି। ଘିଅ ଖାଇବାକୁ ଛୁଆମାନେ ବହୁତ ପସନ୍ଦ କରନ୍ତି। ଆଉ ଘିଅ କ'ଣ, ମୁଁ ତ କ୍ଷୀର ଯେଉଁ କିଣିକିରି ଆଣେ ଲିଟର ଲେଖା, ତାକୁ ସରଟା ଟିକେ ଟିକେ ପକାଇ ଗୋଳେଇ ଟିକେ ଘିଅ କଲେ ଛୁଆମାନେ ଖାଆନ୍ତି, ଆଉ ହଜବେଣ୍ଡ ଆସିଲେ ବି ଭଲ ପାଆନ୍ତି ଖାଇବା ପାଇଁ। ସେଇଥିପାଇଁ ମୁଁ କହିଲି କ୍ଷୀରକୁ କ୍ଷୀର ହେବ, କାହିଁକି ନା ଛୁଆମାନେ କ୍ଷୀରର ସର କେବେ ଖାଆନ୍ତିନି। ତେଣୁ ସେଥିପାଇଁ ତାପରେ ଭଲ କ୍ଷୀରଟା ବି ମୋତେ ଦେଉଛି। ଏଇଠି ଆସିଲି, ପରଟା ବି ମୁଁ ଗରମ କରିଦେଲି। ଏଇଠି ଟିକେ ମୁଁ ଠିଆ ହେଇକି ପଇଲି। କିନ୍ତୁ ସକାଳ ଟାଇମ୍ଟା ଏତେ ମାନେ ରହୁଛି, ସକାଳ ଟାଇମ୍ ନୁହଁ, ମାନେ ଦିନମାନ ଯାକ ଟିକେ ହଡ଼ଦଡ଼ବ ହିଁ କାମ କରିବାକୁ ପଡ଼ୁଛି। ତାପରେ ଜିନୁକୁ ଛାଡ଼ିକିରି ଆସିଲି, ଦେଖିଲା ବେଳକୁ ସେଲୁନ୍ଟା ଖୋଲା ଥିଲା। ସେଇଠୁ ଦାଦିକି ଆଣିକିରି ଆସିଲି ତା ଚୁଟି ଟିକେ କାଟିବା ପାଇଁ। ସେ ଯେହେତୁ ଗୋଡ଼ରେ ବି ଚାଲିପାରୁନି, ତାକୁ ଟିକେ ଇଏ କରିବାକୁ ପଡ଼ୁଛି। ଟାଇମ୍ ହେଇଯାଇଥିଲା ଆସି 11:30, 12ଟା ପାଖାପାଖି। ଆଉ ମୁଁ ଏଇଠି ଫଟାଫଟ କାହିଁ ଦେଖନ୍ତୁ କେତେ ବର୍ତ୍ତନ ପଡ଼ିଛି, ଇଆଡ଼େ ରୋଷେଇ ବସିଛି, ଇଆଡ଼େ କପଡ଼ା ପକେଇଛି, ବହୁତ କାମ, ଟାଇମ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।